ସାର୍, କ'ଣ କହିବେ? ଆଜି ରଥ ଗଡ଼ୁଛି, ଯେଉଁଟାକି ଚାଷୀମାନଙ୍କର ପଞ୍ଜୀକୃତ କରିବ ଏବଂ ଯେଉଁ ଖରିଫ ଫସଲ ଆଦାୟ ହେବ, ଯେପରି ଚାଷୀମାନେ ଉପକୃତ ହେବେ, ସେଥିପାଇଁ ସରକାର କ'ଣ ବ୍ୟବସ୍ଥା?
ଏ ଯେଉଁ ରଥ ଧାନ ସଂଗ୍ରହ ପାଇଁ ଚାଷୀମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ଆଜି ଆରମ୍ଭ ହୋଇଛି ଆମ ଜିଲ୍ଲାରେ। ଆସନ୍ତା ଗୋଟେ ସପ୍ତାହ ରଥ ବିଭିନ୍ନ ଜାଗାକୁ ଯିବ, ଚାଷୀମାନଙ୍କୁ ସେନ୍ସିଟାଇଜ୍ କରିବ ପଞ୍ଜୀକରଣ କରିବା ପାଇଁ। ଯେଉଁମାନେ ଏଲିଜିବୁଲ୍ ଅଛନ୍ତି ସମସ୍ତଙ୍କୁ ପଞ୍ଜୀକରଣ କରିବା ପାଇଁ ଆହ୍ୱାନ ଦିଆଯାଉଛି। ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଏ ପଞ୍ଜୀକରଣ କାର୍ଯ୍ୟକ୍ରମ ଚାଲୁ ରହିବ ଏବଂ ଧାନ ସଂଗ୍ରହ ନଭେମ୍ବର 1ରୁ ଆର ବର୍ଷ 31 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଗଲା ବର୍ଷ ଆମର ପାଖାପାଖି 15,600 ଜଣ ଫାର୍ମର ରେଜିଷ୍ଟ୍ରେସନ କରିଥିଲେ। ତାଙ୍କ ଭିତରୁ ଏଲିଜିବୁଲ୍ ଫାର୍ମର ନଥିଲେ 1100, ତେଣୁକରି ସେଇଟାକୁ ଲିଷ୍ଟରୁ ବାଦ ଦିଆଯାଇଥିଲା। ତାପରେ ପାଖାପାଖି 14,500 ଜଣ ଏଲିଜିବୁଲ୍ ଫାର୍ମରଙ୍କଠୁ ଧାନ ସଂଗ୍ରହ କରାଯାଇଥିଲା। ଆଉ ଏ ବର୍ଷ ବର୍ତ୍ତମାନ ସୁଦ୍ଧା ଆମର 4000 ଉର୍ଦ୍ଧ୍ୱ ଫାର୍ମର ଆମର ରେଜିଷ୍ଟ୍ରେସନ କରିସାରିଲେ।
ସାର୍, ଯେଉଁ ଭାଗ ଚାଷୀ ଅଛନ୍ତି, ଯେଉଁମାନେ କି ଭାଗ ନେଇ ଚାଷ କରୁଛନ୍ତି, ସେମାନଙ୍କୁ ପଞ୍ଜୀକୃତ କରାହେବ?
ସେମାନଙ୍କର
ସାର୍, ସେମାନଙ୍କର ବି ସହମତି ପତ୍ର ସଂଗ୍ରହ କରିକରି ତାଙ୍କର ଆଧାର କାର୍ଡ଼ କଲେକ୍ସନ୍।
କେତେ ଦିନ?
7 ଦିନ ଚାଲିବ। ଆଜିଠୁ ଆରମ୍ଭ ସବୁ ବ୍ଲକକୁ। ମେଜରିଟି ଆମର ଧାନ ସଂଗ୍ରହ ହେଉଛି ଗୋସାଣୀ, କାଶୀନଗର, ଗୁମା, ରାୟଗଡ଼ା, ଏ ଚାରିଟା ବ୍ଲକକୁ ସାଧାରଣତଃ ଆମର 95% ଧାନ ସଂଗ୍ରହ କରାଯାଉଛି। ଏଇ ବ୍ଲକକୁ ମେଜର କଭର କରିବ।
ଏ ବର୍ଷ ଟାର୍ଗେଟ୍ କେତେ ରହୁଛି, ଆଚିଭମେଣ୍ଟ ତା ଉପରେ କ'ଣ ଅଛି?
ଟାର୍ଗେଟ୍ ତ ଆସିନି, କିନ୍ତୁ ଆମେ ଗଲା ବର୍ଷର ଯେଉଁ ଟାର୍ଗେଟ୍ ଥିଲା, ଯେତିକି ଜଣ ଫାର୍ମର ରେଜିଷ୍ଟ୍ରେସନ କରିଛନ୍ତି, ଆମେ ଚାହିଁବୁ ତାଠୁ ଅଧିକା ଫାର୍ମର ଏ ବର୍ଷ ରେଜିଷ୍ଟ୍ରେସନ କରନ୍ତୁ।
Sir.
Sir, ଆପଣ
ଆଜି ଆମର ଚଳିତ ବର୍ଷ ଖରିଫ ଋତୁ ପାଇଁ ଆମର ଆଜି ଚାଷୀଙ୍କ ପାଇଁ ପ୍ରଚାର ରଥ ଆଜି ପ୍ରଚାର କରାଯାଉଛି। ଆମର ସାଧାରଣତଃ ଆମ 7 ଗୋଟି ବ୍ଲକରୁ ଆମର 4 ଗୋଟି ବ୍ଲକରେ ବର୍ତ୍ତମାନ ଧାନ ଚାଷ ଚାଲିଛି। ଆମର ମେନ୍ ହେଲା କାଶୀନଗର ଆଉ ଗୋସାଣୀ, ଗୁମା, ରାୟଗଡ଼ା ବ୍ଲକର ଚାଲିଛି। ଆମେ ଆଜିଠୁ ଆରମ୍ଭ କରୁ, 7 ଦିନ ତା'ର ପ୍ରଚାର ପ୍ରସାର କରାଯିବ, ସବୁ ଚାଷୀମାନଙ୍କୁ ସଚେତନ କରାଯିବ। ଏ ବର୍ଷ ଆମର ସରକାରଙ୍କ ତରଫରୁ ଏ ମିନିମମ୍ ସପୋର୍ଟ ପାଇଛି ଧାନ କୁଇଣ୍ଟାଲ ପିଛା 3100 କୁଇଣ୍ଟାଲ ଅଛି, ଯେଉଁଟାକି ଆମର ଇଏ 2300 ଟଙ୍କା ହେଉଛି MSP rate. ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଆମର ସରକାର, ନିଜ ସରକାର ଦେବେ 800 ଟଙ୍କା ବୋନସ୍ ଦେବେ। ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଅଛି। ଆଉ ତେଣୁ ସବୁ ଚାଷୀମାନଙ୍କୁ ଆଜି ଅନୁରୋଧ କରାଯାଉଛି ଆଉ ସଚେତନ କରାଯାଉଛି, ସେମାନେ ତାଙ୍କର ଯଥାପୂର୍ବକ ଡେଡ଼୍ ଲାଇନ୍ ପୂର୍ବରୁ ସେମାନଙ୍କର ଚାଷୀ ପଞ୍ଜୀକରଣ କରନ୍ତୁ। ପ୍ରତି ସୋସାଇଟିରେ ଆମର 45 ଗୋଟି ସୋସାଇଟି ବର୍ତ୍ତମାନ ଧାନ କ୍ରୟ କରୁଛନ୍ତି। ତେଣୁ ସେଇ 45 ସୋସାଇଟିର ମାଧ୍ୟମରେ ଯେଉଁମାନେ ଚାଷୀ ଭାଇମାନେ ଯିବେ, ତାଙ୍କର ହେଲ୍ପ ଡେସ୍କ ଖୋଲାଯାଇଛି। ସବୁ ଚାଷୀମାନଙ୍କୁ, ଚାଷୀ ଭାଇମାନେ ଯେଉଁମାନେ ଅଶିକ୍ଷିତ ଅଛନ୍ତି, ସେମାନେ ହେଲ୍ପ ଡେସ୍କ ମାଧ୍ୟମରେ ସେମାନଙ୍କୁ ପୂରଣ କରାଯିବ। ସେକ୍ରେଟାରୀ ମାନେ ତାକୁ ଇଏ DO ମାନେ ତାକୁ ଆକ୍ଟିଭେଟ୍ କରିବେ। ହେଲା ପରେ ଆପଣଙ୍କର ଚାଷୀ ହେବ। ତାପରେ ଆପଣଙ୍କର ଧାନର ରେଜିଷ୍ଟ୍ରେସନ ସରିଲା ପରେ ପୁଣି ଧାନ ଇନକ୍ୱାରି କରାଯିବ। ଆଉ ଫିଲ୍ଡ ଷ୍ଟାଫ୍ ଆମର ବି ARCS ତାଙ୍କର ସବୁ ଷ୍ଟାଫ୍ ନିୟୋଜିତ କରିଛନ୍ତି ଫିଲ୍ଡ ଭେରିଫିକେସନ୍ ପାଇଁ। ଫିଲ୍ଡ ଭେରିଫିକେସନ୍ ସରିଲା ପରେ ପୁଣି ଆପଣ ଇଏ କରାଯିବ, ସର୍ଭେ କରାଯିବ, ପ୍ଲଟ୍ ସର୍ଭେ କରାଯିବ ସାଟେଲାଇଟ୍ ମାଧ୍ୟମରେ। ଏହିପରି ଆମର ଯୋଜନା କରାଯାଇଛି ସରକାରଙ୍କ ତରଫରୁ, ପ୍ରତିବର୍ଷ ଭଳିଆ ଏ ବର୍ଷ କରାଯାଇଛି। ଏଥର କିନ୍ତୁ ମ୍ୟାଣ୍ଡେଟୋରୀ କରାଯାଇଛି ସରକାରଙ୍କ ତରଫରୁ ଯେ ଚାଷୀ ଭାଇମାନେ ତାଙ୍କର ବ୍ୟାଙ୍କ ପାସବୁକ୍ କମ୍ପଲସରି, ଯାହା ଆର ପୂର୍ବ ବର୍ଷ ଯାହା ଥିଲା, ବ୍ୟାଙ୍କ ପାସବୁକ୍ ଆକାଉଣ୍ଟଟା ରଖିବେ ଆଉ ଆଧାର କାର୍ଡ଼ଟା କମ୍ପଲସରି କରାଯାଇଛି। ଏହା ହେଉଛି ଆମର ଏ ବର୍ଷର ଚଳିତ ବର୍ଷର କେଏମ୍ଏସ୍ ପାଇଁ 24-25 ପାଇଁ ଆମର ଚାଷୀମାନଙ୍କ ପାଇଁ ସଚେତନ କରାଯାଉଛି ଆଉ ଖରିଫ ଋତୁ ପାଇଁ ଧାନ
ସାର୍, ଯୋଗ୍ୟ ଚାଷୀ ପାଇଁ କ୍ରାଇଟେରିଆ କ'ଣ କ'ଣ ରହିଛି? କ'ଣ ଆମ ମାଧ୍ୟମରେ କେଉଁ ଚାଷୀ?